ଛୋଟ ଶିଶୁ କାଲି ଦେଶର ନାଗରିକ, କାଲି ଦେଶର ଭବିଷ୍ୟତ। ତେଣୁ ପିଲାମାନେ ନିଜର କର୍ତ୍ତବ୍ୟ, ଆମ ଦାୟିତ୍ୱ ସୁଚାରୁ ରୂପେ ପାଳନ କରିବା, ଏତିକି ମୋର ଆଶା ଆଉ ବିଶ୍ୱାସ। ଏତିକି ମୋର ବକ୍ତବ୍ୟ କରିବି। ଧନ୍ୟବାଦ।
ଧନ୍ୟବାଦ ମୁରଲୀ ବାବୁ। ଯାହା ବି ହଉ, ଅଳ୍ପ ସମୟର ବକ୍ତବ୍ୟ ଭିତରେ ଆପଣ ଅନେକ କଥା କହିଗଲେ। ଆମ ଭିତରେ ଗାନ୍ଧୀବାଦ ବଞ୍ଚି ରହିଛି, ଏଇଟା ନିଶ୍ଚିତ ଭାବରେ ମୁଁ କହିପାରେ। ସେ ଯାହା ବି ହଉ, ଖୁସିର କଥା, ଆମର ଗହଣରେ ଆଜି ଅଛନ୍ତି।
ଛାତ୍ରଛାତ୍ରୀମାନେ ଏବଂ ମୋର ଭାଇ ଭଉଣୀମାନଙ୍କୁ ବି ମୋର ସ୍ୱାଗତ। ଆଜିର ଏହି ପବିତ୍ର ଦିନରେ ଗାନ୍ଧିଜୀଙ୍କ ବିଷୟରେ ଆମେ ଯେତେ ବି କହିଲେ ତାହା କମ୍ ପଡ଼ିବ। ଗାନ୍ଧିଜୀଙ୍କ ଆଦର୍ଶରେ ଆମେ ବର୍ତ୍ତମାନ ଅନୁପ୍ରାଣିତ। ଆଜି ପାଳନ କରାଯାଉଛି ତାଙ୍କର 150 ବର୍ଷ ଜନ୍ମ ଜୟନ୍ତୀ। ଏଇ 150 ବର୍ଷ ଜନ୍ମ ଜୟନ୍ତୀ ଆମ ସାରା ଦେଶରେ କୋଣ ଅନୁକୋଣରେ
ଏପଟେ ମଞ୍ଚ ପୁରି ଯାଇଛି, ସେପଟେ ଆସନ ପୁରି ଯାଇଛି, ଏପଟେ ଦେଖୁଛୁ।